ଫଳଟା ଏ ଆମର କେରେଙ୍ଗ ସୂତା ଲଗେଇ କଲର ଦିଆହବ। ଏ ଡାଲ ନାଇଁ, ଫଳଟା ତାଙ୍କୁ ସିଝାଇ କରି ପାଣିଟା ଏତେ ପାଣି ଲଗେ, ମୋତେ ପାଣି ଲଗେ, ଅଧା ମୁଠା ପାଣି କରି ତାଙ୍କୁ ଉକୁଲାଇ କରି ସେ ଜାଣି କରି ସେଠି ତେଲ ପକାଇ କରି ପାଣି କଲରଟାକୁ ସେଠି ସୂତା କଲର ମାରି କରି ସିଝାଇବାକୁ ପଡ଼ବ।
But planted, not wild. Normally these are grown wild in the jungle.
ଏଇଟା ୟୁନିକ୍ ଇନ୍ ଭେରି ଆସ୍ପେକ୍ଟସ୍। ଗୋଟେ ତା ଲଞ୍ଜିଟିଭିଟି, ଶହେ ଶହେ ବର୍ଷ ରହେ। ଦ୍ୱିତୀୟ କଥା, ପିଓରଲି ଆଣ୍ଡ ପିଓରଲି ନ୍ୟାଚୁରାଲ୍। ସେ କଲର୍ସ, ସେ ଫାଇବର ଯାହା ବି ଅଛି, purely nature born. Even the colours are, ରଙ୍ଗ ବି ତାର ସବୁ ଅର୍ଥି କଲର୍, ସିମ୍ପଲ୍ କଲର୍। ଏଇଟା ଯେତେବେଳେ ଗୋଟେ ଆଇଡେଣ୍ଟିଟି ଥିଲା, ଟିକେ କଷ୍ଟ ସେ କେରାଙ୍ଗ ସୂତା ଆଣିବାଟା କଷ୍ଟ, ତାପରେ ତାକୁ ବୁଣିବାଟା ବି not a small thing. So gradually it was dying. ଯେତେବେଳେ ଆମେ ଆମର ଟ୍ରାଇବ୍ସ ଇନ୍ ଟ୍ରାନଜିସନ୍ ପ୍ରୋଗ୍ରାମ୍ କରୁଥିଲୁ, ଆମେ ଦେଖିଲୁ ଏଇଟା ପୁରା ଲୁପ୍ତ ହେଇଯାଇଛି। ଆଉ ତାଙ୍କର ତନ୍ତ ଥିଲାନି, ଆଉ ସେ କେରାଙ୍ଗକୁ ବାହାର କରିବା ଜାଣିନଥିଲେ, ରଙ୍ଗ ଜାଣିନଥିଲେ। ଯିଏ କିଏ କାଁ ବାଁ କରୁଥିଲେ, ସିନ୍ଥେଟିକ୍ ରଙ୍ଗ ଆଣିକି ସୂତାରେ, ଯେଉଁ ଡମ୍ ସୂତା ତାକୁ କୁହନ୍ତି, କଟନରେ କରୁଥିଲେ। ପ୍ରୋଜେକ୍ଟଟା ନେଲା ଇନ୍ଟାକ। ଆଜି ଦେଢ଼ ବର୍ଷ ହେଲା, ଆମେ ସକ୍ସେସଫୁଲି ଚାରିଟା ଗାଁରେ ତାଙ୍କୁ ପୁଣି ତାଙ୍କର ଲୁମ୍କୁ ଆଣିକି ସେଇ ପ୍ରାକୃତିକ ୱେରେ, ସେଇ ନ୍ୟାଚୁରାଲ୍ କଲର୍ ଯେଉଁଟା ସବୁ କରିକି ସକ୍ସେସଫୁଲି ଆମେ ଚାହିଁବୁ। ଦେଖନ୍ତୁ, ଆମେ ଖାଲି କରିକି ପଳେଇଲେ ହେବନି, ଆର GI tag କରିବୁ, ଆକୁ ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ ଦେବୁ ୱିଥ୍ ନିଫ୍ଟ। ଆମେ ବହୁତ ଏଜେନ୍ସି ସାଙ୍ଗରେ ଟାଇଅପ୍ କରିବୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହେଲା, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଇଏ ହେଲା, ତାର GI tag ପାଇଁ ଆମେ କରିବୁ। ଆମେ ତାକୁ ଫ୍ୟାସନ୍ ଶୋ କରିବୁ, ଯେମିତି ଭୁବନେଶ୍ୱରରେ, ଦିଲ୍ଲୀରେ ଯେଉଁଠି ଖାଲି କେରାଙ୍ଗ ଡ୍ରେସ୍ ପିନ୍ଧିକି ହେଇପାରନ୍ତି, ଗଦବା ଝିଅ ବି ଯାଆନ୍ତି, ମଡ଼େଲ୍ ମାନେ ବି ୟୁଜ୍ କରିପାରନ୍ତି। ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଏ କେରାଙ୍ଗ ଫ୍ୟାବ୍ରିକଟା ତାର ଜ୍ୟାକେଟ୍ ବି ତିଆରି ହେଇପାରୁଛି। ଆମେ ଦେଖିଲୁ କିଛି ଲୋକ ପିନ୍ଧିଥିଲେ।
ଆମର ଓଡ଼ିଶା ଶାଖା ଇନ୍ଟାକ ତରଫରୁ ଆମେ ଗୋଟେ ହଜି ଯାଉଥିବା ଅଣସ୍ପର୍ଶଜନିତ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ସ୍ଥିର କରି କୋରାପୁଟ ଜିଲ୍ଲାର ଗଦବା ଜନଜାତିଙ୍କର ଏ ଯେଉଁ କେରଙ୍ଗ ଶାଢ଼ୀ, ଯେଉଁଟାକି ମୁଁ ପିନ୍ଧିଛି ଗୋଟିଏ ନମୁନା ପାଇଁ, ସେଇଟା ପାଇଁ ଆମେ ଗୋଟେ ପ୍ରକଳ୍ପ ଆରମ୍ଭ କଲୁ ଗତ ବର୍ଷ ଜୁଲାଇ 3 ତାରିଖରୁ। ସେଇ ପ୍ରକଳ୍ପ ପାଇଁ ଆମେ ଅନେକ ଥର କୋରାପୁଟ ଆସିଛୁ। ବର୍ତ୍ତମାନ ସୁଦ୍ଧା 4ଟି ଗାଁ ଲାମତାପୁଟ ବ୍ଲକର ଆମେ ସେଇ ଗାଁମାନଙ୍କୁ ଯାଇଛୁ। ତାଙ୍କ ସହିତ ଆଜକୁ ବର୍ଷେ ହେଲା 3-4 ଥର ଆଣିଛୁ। ଦୁଇ ଦୁଇଟା ସେଠି ୱାର୍କସପ୍ ବି କରିଛୁ ଗୋଡ଼ିହଞ୍ଜର ଏବଂ ଟାଙ୍ଗରାପଡ଼ାରେ, ଆଉ ସେମାନଙ୍କୁ ବୁଝେଇଛୁ, ଯାହାଫଳରେ ରାଲିଗୁଡ଼ା ସେଇ ଗାଁରୁ 3 ଯୋଡ଼ା, ଆପଣ ଜାଣିଛନ୍ତି ଗୋଟିଏ ଶାଢ଼ୀ ଗୋଟିଏ ଯୋଡ଼ା, ଅଣ୍ଟାରେ ବାନ୍ଧନ୍ତି, ଦେହରେ ବେଢ଼େଇ ହୁଅନ୍ତି, 3 ଯୋଡ଼ା ଆଣି ସାରିଛୁ। ଆଶା କରୁଛୁ ଦିଲ୍ଲୀର ଇନ୍ଟାକ ଯଦି ଅନୁମୋଦନ କରେ ଆମର ଏଇ ପ୍ରକଳ୍ପର ସମୟଟାକୁ ବଢ଼ାଇବା ପାଇଁ ଆର ବର୍ଷ ଆଉ ଗୋଟିଏ ବର୍ଷ, ତାହେଲେ ଆମେ ଆହୁରି 3-4 ଯୋଡ଼ା ଆଣିବୁ। ତାପରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ପଞ୍ଚାୟତରାଜ, ଆଦିବାସୀ ହରିଜନ ଉନ୍ନୟନ ବିଭାଗ, ମିଶନ ଶକ୍ତି, ବୟନ ବିଭାଗ, ଏମାନଙ୍କ ଜରିଆରେ ଏଇ ପ୍ରକଳ୍ପକୁ ସେମାନେ ଆଗେଇ ନେବେ।